ମାଷ୍ଟର ନା ସାବୁଟା ବି ଦିଅ।
I love you, Priya.
ଗଲା ଗଲା ଗଲା, ସମସ୍ତେ ଏନ୍ଜୟ ଗଲା। ତାପରେ ଦେ ଡାଇଲଗ କହ।
ସମସ୍ତେ କରିବେ, ତାପରେ
ଇଏ ବିଷ୍ଣୁ, ଏ ଇଆଡ଼କୁ ବୁଲେଇଲୁ ଲାଇଟ୍ଟା, ଇଆଡ଼କୁ ବୁଲା। ଏଠି ନେତ୍ର ଆଉ ହଁ, ନାଇଁ, ସେଇଠି ଅଛି, ସେ ଷ୍ଟାଣ୍ଡଟା ବାହାର କର।
ଗଛ ହଉଛି ଆଣ୍ଟି।
ଗଲେ।
ଗଛ ଦେଖିଲେ। ହଉ ଚନ୍ଦନ, ଓକେ।
ଗଲେ।
ଆରେ ବିଷ୍ଣୁ, ଏସବୁ ହେଲା କେମିତି?
ନାଇଁ ଆଣ୍ଟି, ବାସ୍ ଟିକେ ଭୁଲ ଲାଗିଗଲା।
ବିଷ୍ଣୁ, ଯେତେବେଳେ ଯୋଉ କାମ କରୁଛ ସେ କାମ ଦେଖି ଚାହିଁକି କରିବା ଉଚିତ। ତେବେ କୋଉଠି କିଛି ଆଘାତ ଲାଗିନି ତ?
ହଁ, ଆଘାତ ଲାଗିଛି।
କୋଉଠି ବିଷ୍ଣୁ? କଣ ହେଇଛି ତମର?
ନାଇଁ, ବାସ୍ ଟିକେ ଲାଗିଯାଇଛି। ଜୋତା ପିନ୍ଧିଛି ତ, ବିଶେଷ ସେମିତି କିଛି ହେଇନି।
ଦେଖିକି।
ଠିକ ଅଛି।
ମ୍ୟାନେଜର ସେପଟୁ ପଶି ଆସିଲେ।
ମ୍ୟାନେଜର ଆସି କହିଲେ,
କିଛି କଥା ନାହିଁ, ଆପଣମାନେ ଟିକେ ଘୁଞ୍ଚି ଯାଆନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଜାଗା ସଫା କରେଇଦେବି।
କିନ୍ତୁ ଆଣ୍ଟି, ଆମକୁ ତ ଯେମିତି ହେଲେ ବି ଏଠି ଡେଲିଭରି ଦେବା କଥା। ସରି।
କିନ୍ତୁ ଆଣ୍ଟି, ଏବେ ଆମେ କ'ଣ କରିବା? ଏଠି ଆମକୁ ଯେମିତି ହେଲେ ଡେଲିଭରି ଦେବାକୁ ପଡ଼ିବ।
ଗଲେ।
କିନ୍ତୁ ଆଣ୍ଟି, ଏଠି ତ ଯେମିତି ହେଲେ ବି ଡେଲିଭରି ଦେବାକୁ ହବ। ଏବେ ଆମେ କ'ଣ କରିବା?
ତମେ ଠିକ୍ କହିଲ ବିଷ୍ଣୁ, ତମକୁ ପୁଣି ଏକା ଯାଇ ଆଚାର ନେଇକି ଆସିବାକୁ ହବ। ଆଚ୍ଛା, ତମେ ତାହେଲେ ଆଉ ଡେରି କରନି, ତମେ ଯାଅ। ମୁଁ ତା ଭିତରେ ଯିଏ ଅର୍ଡ଼ର ଦେଇଥିଲେ ତାଙ୍କ ସହିତ ହିସାବ ପତ୍ର ଛିଣ୍ଡେଇ ଦିଏ।
ଆଚ୍ଛା, ଠିକ୍ ଅଛି।
ମା, ବିଷ୍ଣୁ ଏକୁଟିଆ କ'ଣ ପାଇଁ ଯିବେ? ମୁଁ ତାଙ୍କ ସାଙ୍ଗରେ ଯାଉଛି।
ହେଲେ ତୁ ତ ଏଠି ବୁଲିବାକୁ ଆସିଥିଲୁ।
ତୁ ତ କିନ୍ତୁ ଏଡିଟରଙ୍କ ସାଙ୍ଗରେ ଆସିଥିଲୁ ନା।
କିନ୍ତୁ ମା।
କାମଟା ଆଗ।
କିନ୍ତୁ ମା, ଯେତେ ହେଲେ ବି କାମଟା ଆଗ।
ହଉ ତାହେଲେ ଠିକ୍ ଅଛି, ତୁ ଆଉ ବିଷ୍ଣୁ ତାହେଲେ ଜଲ୍ଦି ଯାଇକି ଆଚାର ନେଇ ଆସ, ମୁଁ ଏଇଠି ଅଛି।
ଓକେ। ଖାଲି ଗୋଟିଏ ସର୍ଟ ମୋତେ ଦେଲୁ ଟାଇଟ୍।